ଥାନାରେ ଆଜି ସକାଳେ ଜି.ଉଦୟଗିରି ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ରହୁଥିବା ସରକାରୀ ବାସଭବନରେ ନିଜର ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉପୁଜିଛି। ଯିଏ ଲୋକଙ୍କୁ ନ୍ୟାୟ ଦିଅନ୍ତି, ନ୍ୟାୟ ପାଇଁ ଲୋକେ ଆସି ତାଙ୍କ ପାଖରେ ପହଞ୍ଚନ୍ତି, ସେ ଏମିତି କ'ଣ ମାନସିକ ଚାପରେ ଥିଲେ କି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? କିନ୍ତୁ ତାଙ୍କୁ ଆତ୍ମହତ୍ୟା କରାଯାଇଛି ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ଏ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ଥାନାରେ। ଆଜି ସକାଳେ ଜି.ଉଦୟଗିରି ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ରହୁଥିବା ସରକାରୀ ବାସଭବନରେ ନିଜ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରୁଥିବା ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ। ସିଧାସଳଖ ଯିବା ତାଙ୍କ ପାଖକୁ। ସୁନୀଲ, ସକାଳର ଘଟଣା ପ୍ରଥମେ କିଏ ଦେଖିଥିଲେ ଯେ ଏସ୍ଆଇ ଅଛନ୍ତି ସ୍ୱାଗତିକା ବେହେରା ସେ ଆତ୍ମହତ୍ୟା କରିଛନ୍ତି ବୋଲି, ଏବଂ ପୋଲିସର ପ୍ରାଥମିକ ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ, ଯେତେବେଳେ ସକାଳେ ତାଙ୍କ ଘରକୁ ଯିଏ କାମ କରିବାକୁ ଆସନ୍ତି, ସେ ଯେତେବେଳେ ଯାଇକି ଡାକିଥିଲେ, ପ୍ଲସ୍ ଥାନାରେ ଜଣେ କାହିଁକି ଏ ସମୟ ଆସିଲେନି ବୋଲି ଥାନାରେ ଜଣେ କର୍ମଚାରୀ ସିଏ ମଧ୍ୟ ଯାଇଥିଲେ, କବାଟ ବାଡ଼େଇଥିଲେ, ଖୋଲି ନଥିଲେ। ତାପରେ ଝରକା ବାଟ ଦେଇ ଦେଖିଥିଲେ ଯେ ତାଙ୍କର ଶବ ଝୁଲନ୍ତା ଅବସ୍ଥାରେ। ତୁରନ୍ତ ଥାନା ଖବର ଦିଆଯାଇଥିଲା। ସେଠାରେ ଥାନା ଯିଏ ଅଧିକାରୀ ଅଛନ୍ତି ରେବତୀ ଶବର ଏବଂ ଯିଏ ଅଛନ୍ତି SDPO ଅଛନ୍ତି ତିରୁପତି ପଟ୍ଟନାୟକ ଅଛନ୍ତି।
ଅବସ୍ଥାରେ ତୁରନ୍ତ ତାଙ୍କୁ କାଳେ ବସିଥିବେ ବୋଲି ତାଙ୍କୁ ତୁରନ୍ତ ତାଙ୍କୁ କଢା ହେଇଥିଲା ଏବଂ ତାଙ୍କୁ ତୁରନ୍ତ ମେଡିକାଲକୁ ପଠା ହେଇଥିଲା।
ଦେଖାଯାଇଥିଲା।
ମେଡିକାଲ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କୁ ପୋଷ୍ଟମର୍ଟମ ପାଇଁ ତାପରେ ପୁଲିସ ବ୍ୟବସ୍ଥା କରିଥିଲା। କିନ୍ତୁ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କାହିଁକି,
ବଡ ପ୍ରଶ୍ନ ଉଠୁଛି କାହିଁକି ସେ ମୃତ୍ୟୁ ହେଲା, ଯୋଉଟା ନେଇକି ଦୁଇ ଦୁଇ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଆଲୋଚନା ବିଷୟ ରହିଛି ଯେ ଜଣେ ଅବିବାହିତା ଝିଅ ଅଛନ୍ତି, କର୍ମଠ ଏବଂ ମିଷ୍ଟ ଭାଷୀ ଯାହା କୁହନ୍ତି, ଯାହା ତାଙ୍କର ଯାହା ରେପୁଟେସନ ରହିଛି, ସେ ବହୁତ ଭଲ ଏସ୍ଆଇ ଭାବେ କରୁଥିଲେ। କାହିଁକି କୋଉ ପରିସ୍ଥିତିରେ ସେ ସୁସାଇଡ କଲେ, ଏବେ ବର୍ତ୍ତମାନ ଯାହା ଆଲୋଚନା ହଉଛି।
ସୁନୀଲ, ଏସ୍ଆଇ ସ୍ୱାଗତିକା ବେହେରା ତାଙ୍କ ସରକାରୀ ବାସଭବନରେ ଏକା ରହୁଥିଲେ ନା ତାଙ୍କ ପରିବାରର ଆଉ କିଏ ତାଙ୍କ ସହିତ ରହିଥିଲେ? ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି? କୌଣସି ଅଫିସିଆଲି ଚାପ ଥିଲା କି?
ନାଇଁ, ସେ ଦେଖନ୍ତୁ, ସିଏ ନିରାକାରପୁର, ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ତାଙ୍କର ହଉଛି ଯାହା ଘର ରହିଛି, ତାଙ୍କ ସେଠି ସେ ଏକା ରହୁଥିଲେ, ପରିବାର ଲୋକ କେହି ନଥିଲେ। ଏପର୍ଯ୍ୟନ୍ତ ମଧ୍ୟ ପରିବାର ଲୋକ ପହଞ୍ଚି ନଥିଲେ। ପରିବାରକୁ ଖବର ଦିଆହେଇଛି, ସେ ଆଉ ହୟତ କିଛି ସମୟ ପର୍ଯ୍ୟନ୍ତ ପହଞ୍ଚିବେ, ଯାହା ପାଇଁ ପୁଲିସ ତାକୁ ୱେଟ୍ କରିଛି। କିନ୍ତୁ ମୃତ୍ୟୁର କାରଣ ଆମେ ଦେଖିବା, ସେଠି ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ହୟତ ମାନସିକ ଚାପରେ ଥିଲେ। କାହିଁ ସେ ମାନସିକ ଚାପରେ ଥିଲେ, କଣ ଏମିତି ତାଙ୍କର ଅସୁବିଧା ହେଇଥିଲା ମାନସିକ ଚାପ? ଦୁଇଟି ଚାପ କଥା ଉଠୁଛି। ଗୋଟେ ଚାପ ରହିଥିଲା ଯେ ଅତ୍ୟଧିକ କାର୍ଯ୍ୟର ଭାର ବା ପ୍ରେସର। ଅନ୍ୟ ଦିଗରେ ଯୋଉଟା ଯାହା ଶୁଣିବାକୁ ମିଳିଛି, ସିଏ ହୟତ କାହାକୁ ଗୋଟେ ଭଲ ପାଉଥିଲେ, ଯାହାଙ୍କର ବିବାହ ହୋଇଯାଇଛି। ହୁଏତ ଆମେ ସ୍ପଷ୍ଟ କରି କହିପାରିବାନି ଯେ କାରଣ ସେଇଟା ହୋଇଥାଇପାରେ, କିନ୍ତୁ ଯାହା ଆଲୋଚନା ହଉଛି, ଯାହା ଶୁଣିବାକୁ ମିଳୁଛି, କିଛି ପୋଲିସ କର୍ମଚାରୀ ଯୋଉ ଆମେ କଥା ହଉଥିଲୁ ଯେ ସେ କାହିଁକି ମାନସିକ ଚାପ ରହିଥିଲେ, ସିଏ ଜଣଙ୍କୁ ଭଲ ପାଉଥିଲେ ଯେ ସେ ମ୍ୟାରେଜ କରିଯାଇଥିଲେ, କିନ୍ତୁ ସେ ମାନସିକ ଚାପରେ ଥିଲେ। ଗୋଟେ ପଟେ ସେପଟେ ମାନସିକ ଚାପ, ଏପଟେ କାର୍ଯ୍ୟଭାର ମାନସିକ ଚାପ, ଦୁଇଟି ମାନସିକ ଚାପ ତାଙ୍କ ଉପରେ ଭାରି ରହିଥିଲା, ଯାହାଫଳରେ ସେ ଅନେକ ଅଧିକ ସମୟ ଟିକେ ବିରତ ରହୁଥିଲେ କିଛି ଦିନ ଧରିକି। ହୟତ ହୋଇପାରେ ଯେ ଦୁଇଟି ଚାପ ମଧ୍ୟରେ ସେ ଆଉ ସେ ଚାପକୁ ନେଇ ନ ପାରିନଥିଲେ, ମାନସିକ ସ୍ତରରେ ସେ ଆଘାତ ପାଇଥିଲେ, ଯାହା ପାଇଁ ହୟତ ସେ ଏତେ ବଡ ପଦକ୍ଷେପ ନେଇ ପାରିଥାନ୍ତି, କିନ୍ତୁ ସେଟା କହିପାରିବାନି, କାହିଁକି ନା ତାଙ୍କୁ ସେ ଯୋଉ ଆତ୍ମହତ୍ୟା କରିଛନ୍ତି କି
ସୁନୀଲ, ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ଘଟଣାରେ କେବଳ ଆତ୍ମହତ୍ୟା ଦିଗରେ ପୋଲିସ ତଦନ୍ତ କରୁଛି ନା ଆଉ କେଉଁ କେଉଁ ଦିଗକୁ ଅନୁଧ୍ୟାନ କରୁଛି?
ନାଇଁ, ଯେହେତୁ ଏସପି ଯିଏ ଅଛନ୍ତି ବିନୀତ ଅଗ୍ରୱାଲ, ସେ ବି ଘଟଣାସ୍ଥଳକୁ ଆସିଥିଲେ। ତାଙ୍କୁ ଆମେ ପଚାରିଥିଲୁ କାହିଁକି ସେ ଆତ୍ମହତ୍ୟା କଲେ, ତାଙ୍କୁ ଏ ବି ପଚାରିଥିଲୁ ତାଙ୍କ ଉପରେ କାର୍ଯ୍ୟର ଭାର ରହିଥିଲା କି ନା, କିନ୍ତୁ ସେ ଏସପି ଯେତେବେଳେ କହିଥିଲେ ନାଇଁ, କୌଣସି ସେମିତି କିଛି ଭାର ନଥିଲା ବା ତାଙ୍କ ଉପରେ, ବା ସେଭଳିଆ କୋଉ ଦିଗ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ସିଏ ସେଇ ରକମ କୌଣସି ପରିସ୍ଥିତିରେ ଥିଲେ ଯେ ଆମ ପାଖରେ ଖବର ନାହିଁ। ତଥାପି ଆମେ ସବୁ ଦିଗକୁ ଦେଖିକି କରୁଛୁ, ତାକୁ ମର୍ଡର କରାଯାଇଛି କି କିଛି ଆତ୍ମହତ୍ୟା ଯୋଉ କରିଛନ୍ତି, କାହିଁକି କରିଛନ୍ତି, ସବୁ ଦିଗକୁ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପ୍ରକ୍ରିୟାକୁ ସବୁକୁ ନେଇଛି। କିଏ କିଏ ସେ ଘରକୁ ଆସିଥିଲେ, କାଲି ସେ କେତେବେଳେ ଘରକୁ ଆଉ କେତେବେଳେ ସେ ତାଙ୍କ ଘରକୁ ଯିବା ଭିତରେ ଆଉ କିଏ ତାଙ୍କ ପାଖକୁ ଯାଇଥିଲା, ଏ ସବୁ ଦିଗକୁ ବର୍ତ୍ତମାନ ପୁଲିସ ତଦନ୍ତ।
ସେ ମଧ୍ୟ ଆମକୁ କହିଥିଲେ ଯେ ଆମେ ସବୁ ଦିଗକୁ ଦେଖୁଛୁ। ସେ କାଲି ଯେତେବେଳେ ଥାନାରୁ ଯାଇଛନ୍ତି, ସେ କଣ ତାଙ୍କର ପରିସ୍ଥିତି ଥିଲା, ତାଙ୍କ ସାଙ୍ଗରେ କିଏ କିଏ ଭେଟ କରିଛନ୍ତି, ସେ କାହା ସହିତ କଥା ହେଇଛନ୍ତି ଏବଂ ତାଙ୍କ ଫୋନକୁ ମଧ୍ୟ ପୋଲିସ ବର୍ତ୍ତମାନ ନେଇଛି, କୋଉଠୁ କୋଉଠୁ ଫୋନ ଆସିଲା କି କାହା ସାଙ୍ଗରେ ସେ ଫୋନରେ କଥା ହେଇଥିଲେ ନା ଅନ୍ୟ କୌଣସି ଦିଗ ଅଛି, ସେଇ ଦିଗ ପ୍ରତ୍ୟେକ ଦିଗକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରିକି ବର୍ତ୍ତମାନ ଯାଞ୍ଚ କରୁଛି।
ନିଶ୍ଚିତ ଭାବେ ଆପଣ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ, ବେକରେ ତ ଓଢ଼ଣୀ ଲଗା ହୋଇଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଆଉ କିଛି ବୟାନ କରୁଥିଲା କି?
ଦେଖନ୍ତୁ, ସେଇଟା ତ ଏବେ ତଦନ୍ତ ସାପେକ୍ଷ ରହିଛି, କାରଣ ସିଏ ଯୋଉ ପରିସ୍ଥିତିରେ ଥିଲେ କାଲି, ଯେମିତି ସେ ଯାଇଛନ୍ତି ସେଭଳିଆ କୌଣସି ପରିସ୍ଥିତିରେ ସେ ସୁସାଇଡ କରେ। କିଛି ଲୋକ କହୁଛନ୍ତି ସେ ଆତ୍ମହତ୍ୟା କରିବା ଭଳିଆ ଝିଅ ନୁହନ୍ତି, କାହିଁକି ବା ସେ ଆତ୍ମହତ୍ୟା କରିଛନ୍ତି? ଜଣେ ପୋଲିସ ଏସ୍ଆଇ ସେ ଭଲ ଭାବେ କାମ କରୁଥିଲେ, ଯାହାର କାମ ମଧ୍ୟ ସ୍ଥାନୀୟ ଯୋଉ ଆମେ ସାମ୍ବାଦିକ ମହଲରେ ମଧ୍ୟ ବହୁତ ଅଛନ୍ତି, କହୁଛନ୍ତି ନାଇଁ ସେମିତି ତ କିଛି ସେ ନୁହନ୍ତି ଯେ ଆତ୍ମହତ୍ୟା ଭଳିଆ ଏତେ ବଡ ପଦକ୍ଷେପ ନେବେ। ତେବେ ସେ କାହିଁକି ଆତ୍ମହତ୍ୟା କଲେ? କି ତାଙ୍କୁ କୌଣସି କାରଣବଶତଃ ତାଙ୍କୁ ହତ୍ୟା କରାଯାଇଛି କି କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି, ଏଭଳିଆ କାଣ୍ଡ କରିଛି, ସେ ସବୁ ଦିଗ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। କବାଟ କୋଉ ପଟେ ଦିଆହେଇଥିଲା, କାରଣ କବାଟ ପଛପଟେ ଖୋଲା ଥିଲା କି ନାହିଁ, ଏ ସବୁ ଯେହେତୁ ଆମେ ଯେତେବେଳେ ପହଞ୍ଚିବା ପୂର୍ବରୁ ପୋଲିସ ପହଞ୍ଚିକି ଆଗେ ଭିଡିଓଗ୍ରାଫି କରିକି ତାପରେ ଶବକୁ ତଳକୁ ଓହ୍ଲାଇଥିଲେ। ତ ତେଣୁ ସେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତେବେ ତାଙ୍କ ଯେ ପର୍ଯ୍ୟନ୍ତ ପରିବାର ଲୋକ ଆସିନାହାନ୍ତି, ପରିବାର ଲୋକ
ସୁନୀଲ, ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଆତ୍ମହତ୍ୟା କରିବା ପଛରେ ଦାୟୀ କିଏ? ସେ ମାନସିକ ଚାପରେ ଥିଲେ ନା ଆଉ କିଛି କାରଣ ରହିଛି? ପାରିବାରିକ କିଛି ଚାପ ଥିଲା ନା ଅଫିସିଆଲି ଚାପ ଥିଲା ନା ଅନ୍ୟ କୋଉଠି ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି? ଏସବୁ ଦିଗକୁ ତଦନ୍ତ କରୁଛି ପୋଲିସ।